ସ୍କୁଲ ବହି ବୋଝ, ଆଉ ଏଇ ବୋଝ ପୁଣି ଛୋଟ ଛୋଟ ପିଲାଙ୍କ ଉପରେ, ଆଉ ତା ସାଙ୍ଗକୁ ଅଭିଭାବକମାନଙ୍କ ଉପରେ ବୋଝ ସ୍କୁଲ ଗୁଡ଼ିକର ଫି ଷ୍ଟ୍ରକ୍ଚର, ଏସବୁକୁ ନେଇ ଅଭିଭାବକମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ତେବେ କେଉଁ ବହି ପଢ଼ିବେ ପିଲା, ଏନସିଇଆରଟି ବହି ନା ଏନସିଇଆରଟି ପ୍ୟାଟର୍ନ କୁହାଯାଉଥିବା ଘରୋଇ ପ୍ରକାଶକଙ୍କ ଦାମୀ ଆଉ ମୋଟା ଧରଣର ବହି? କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତିକୁ 2 ମାସରୁ ବେଶୀ ହେଲାଣି, କିନ୍ତୁ ସ୍କୁଲରେ ମିଳୁନି ଏନସିଇଆରଟି ବହି। ବିଚାରା ପିଲା ଓ ଅଭିଭାବକମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ସିବିଏସ୍ଇ ସ୍କୁଲରେ ବହି ବିବାଦକୁ ନେଇ ଆମର କ୍ୟାମ୍ପେନ୍ ସ୍କୁଲ ବହି ବୋଝ।
ରାଜ୍ୟର ବିଭିନ୍ନ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଏନସିଇଆରଟି ବହି ତଥା ପାଠ୍ୟପୁସ୍ତକ ପ୍ରଚଳନ ପାଇଁ ସରକାର ନିୟମ କରିଥିଲେ ମଧ୍ୟ ବିଭିନ୍ନ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଏହାକୁ ଗ୍ରହଣ କରାଯାଉନାହିଁ, ଏହାକୁ ପାଳନ କରାଯାଉନାହିଁ ଏବଂ ବାହାର ଅଥରମାନଙ୍କର ବହିକୁ ନିଜ ଇଚ୍ଛାରେ ନେଇକି ପିଲାମାନଙ୍କ ଉପରେ ନଦି ଦିଆଯାଉଛି, ଯାହାଫଳରେ ପିଲାମାନେ ଅସୁବିଧାର ସମ୍ମୁଖୀନ ହେବା ସହିତ ଅଭିଭାବକମାନେ ମଧ୍ୟ ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। ଆମେ ଅଛୁ ଜଗତସିଂହପୁର ଜିଲ୍ଲାର ଏକ English medium school ST Xavier ସ୍କୁଲରେ। ଆମ ସହିତ ଅଛନ୍ତି କିଛି ଅଭିଭାବକ, ଆମେ ସେମାନଙ୍କ ଠାରୁ ପଚାରିକି ବୁଝିବା। ତ ଆପଣ ଏଠି ପିଲା ପଢୁଛନ୍ତି, ତ କିଭଳି ପୁସ୍ତକ ଏଠି ସରକାର ନିୟମ କରିଛନ୍ତି ଯେ କି ଏନସିଇଆରଟି ଯୋଉ ପୁସ୍ତକ ପ୍ରଚଳନ ପାଇଁ, ଏଠି କିଭଳି ଭାବରେ ପୁସ୍ତକ ପ୍ରଚଳନ ହେଉଛି?
ପୁସ୍ତକ ତା ମନମୁଖୀ ଆଣୁଛନ୍ତି, ଯୋଉଠି ବେଶୀ ପରସେଣ୍ଟ ମିଳିବ ସେଇଆକୁ ଆଣି ଧରେଇ ଦଉଛନ୍ତି। ଆଉ କ'ଣ ବହୁତ ପଇସା ନେଇଯାଉଛନ୍ତି।
ବୁକ୍ ମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ପ୍ରାଇସ୍ ସ୍ଥିର କରାଯାଉ, ତା ଦ୍ୱାରା ସରକାର ପ୍ରତି କିଛି ନଜର ନିଅନ୍ତୁ। ମନ ଇଚ୍ଛା ଯେଉଁ ନେଉଛନ୍ତି, ସବୁ ଷ୍ଟାଣ୍ଡାର୍ଡରେ ଗୋଟେ ମିନିମମ୍ ଫିକ୍ସ ପ୍ରାଇସ୍ କରାଯାଉ।
ଏନସିଇଆରଟି ବହିର ଯେଉଁ ଅଛି କ'ଣ ମୂଲ୍ୟ, ସେଇଟା ୟାର ମାନେ 3 ଭାଗରୁ ଭାଗେ, ମାନେ ଅଦର ଯେଉଁ ପବ୍ଲିକେସନର ଯେଉଁ ବହି ଅଛି ତାର 3 ଭାଗରୁ ଭାଗେ। ତେଣୁ ଆମେ 3 ଗୁଣର ପଇସା ଆମେ ବିୟର କରିବାକୁ ପଡୁଛି। ସେମାନେ ଏଠି ଗୋଟେ ମାନେ ଲୋକଙ୍କୁ ଗୋଟେ ବାୟସ୍ଡ କରି ସେମାନେ ପଇସା ଏମିତି ଗୋଟେ ଇଏ କରୁଛନ୍ତି, କ'ଣ ନେଉଛନ୍ତି।
ସରକାରଙ୍କର ସିବିଏସ୍ଇର ଗାଇଡ଼ଲାଇନ୍ ଅନୁସାରେ ଏନସିଇଆରଟି ବହି ପ୍ରଚଳନ ହେବା କଥା, କିନ୍ତୁ ଏମାନେ କ'ଣ ଶସ୍ତା ପବ୍ଲିସରଙ୍କ ବହି ଆଣି ଯେଉଁଥିରେ କି ଏମାନେ ଡିସକାଉଣ୍ଟ ଅଧିକା ପାଇବେ, ହ୍ୱେରାଜ୍ ଯେଉଁ ସାଧାରଣ ଗାର୍ଡ଼ିଆନମାନଙ୍କୁ ସେଥିରୁ ଡିସକାଉଣ୍ଟରୁ ଟଙ୍କା ଧାର୍ଯ୍ୟ ମୂଲ୍ୟରୁ ଟଙ୍କାଟାଏ ନ କମେଇକିନା ବାଧ୍ୟ କରୁଛନ୍ତି ବହି ନେବା ପାଇଁ। ଫଳରେ ଯେଉଁ ଶସ୍ତା ବହିର ଶସ୍ତା ପାଠ ପଢ଼ିକିରି ପିଲାମାନେ ଭବିଷ୍ୟତକୁ ଆଗାମୀ ଦିନମାନଙ୍କରେ ଯେଉଁଠି ଏଣ୍ଟ୍ରାନ୍ସ ଦେଉଛନ୍ତି ସେଠି ସେ ଯେଉଁ ଏନସିଇଆରଟି ପାଠ୍ୟ ପୁସ୍ତକ ଅନୁସାରେ କୌଣସି ଜାଗାରେ ଏଣ୍ଟ୍ରାନ୍ସ ପାଉନାହାନ୍ତି। ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରମୟ ଆଡ଼କୁ ଯାଉଛି। ଆଉ
ସରକାରଙ୍କ ଗାଇଡ଼ଲାଇନ୍ କେହି ମାନୁନାହାନ୍ତି, ଏକ ପ୍ରକାର ଶୋଷଣ ଚାଲିଛି ଘରୋଇ ଇଂଲିଶ ମିଡିୟମ ସ୍କୁଲ।
ଅସୁବିଧା ତ ନିଶ୍ଚିତ ହେଉଛି। ବହି ଆମକୁ ବହୁତ ଉଚ୍ଚା ରେଟ୍ରେ ନେଉଛନ୍ତି, ଯେଉଁଟାକି ପ୍ରାଇସ୍ଠୁ ବହୁତ ଏନସିଇଆରଟି ବହିଠାରୁ ବହୁତ ଅଧିକା ରେଟ୍ରେ ନେଉଛନ୍ତି। ତେଣୁ ତା ପାଇଁ କିଛି ଗୋଟେ ସୁବିଧା କଲେ ଆମକୁ ଗୋଟେ ପିଲାମାନଙ୍କ ପାଠପଢ଼ା ପାଇଁ ସୁବିଧା ହୁଅନ୍ତା।
ଏନସିଇଆରଟି ବହି ଯେଉଁ ସରକାର ନିୟମ କରିଛନ୍ତି ତାକୁ କେହି ପାଳନ ନ କରି ନିଜ ନିଜ ଇଚ୍ଛା ମୁତାବକ ପୁସ୍ତକ ଆଣି ପିଲାମାନଙ୍କ ଉପରେ ନଦି ଦେଉଛନ୍ତି। ପ୍ରଶାସନ ତଥା ସରକାର ଏଥିପ୍ରତି ଦୃଷ୍ଟି ଦେବା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କଲେ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରନ୍ତେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।
ଆମେ ଦେଖାଉଥିବା ଏହି କ୍ୟାମ୍ପେନ୍ ଓ ଖବରକୁ ସରକାର ନିଶ୍ଚୟ ଦେଖୁଥିବେ। ଆଶା କରୁଛୁ ଏ ଦିଗରେ ଦୃଷ୍ଟି ଦେଇ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ।